ହାଇ, ଜୟ ଜଗନ୍ନାଥ। ମୋର ଏକ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ତ ଆଜି ମିନି ବ୍ଲଗ୍ରେ ମୁଁ ଗୋଟେ ଲେଫ୍ଟ ଓଭର ବନ୍ଧାକୋବି ତରକାରୀର ମୋମୋ ବନାଉଛି, ଅଟା ମୋମୋ ପୁଣି। ତ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି। ତରକାରୀ ଥିଲା, ମୁଁ ଦେଖିବା ଟ୍ରାଏ କରିବା। ତ ଟ୍ରାଏ କରି କରି ଦେଖନ୍ତୁ କ'ଣ କ'ଣ ହେଉଛି ଆଗକୁ ରେଜଲ୍ଟ। ତ ବନ୍ଧାକୋବି ତରକାରୀଟା ଥିଲା, ତାକୁ ଟିକେ ଆଉ ଟିକେ ଗରମ କରିକି ତାକୁ ଗୁଣ୍ଡ ଗୁଣ୍ଡ କରିଦେଲି। ତାପରେ ଅଟାଟା ଛୋଟ ଛୋଟ ଗୁଳା କରିଦେଲି। ଗୁଳା କରିକି ଏଥିରେ ମୋମୋ ସେପ୍ ଦେଇଦେଲି। ବନ୍ଧାକୋବି ଫିଲିଂ ଦେଇକି ମୋମୋ ସେପ୍ ଦେଇଦେଲି। ତାପରେ ଥିଲା ମୋର ଗୋଟେ ମୋମୋ ଏମିତି ପ୍ଲେଟ୍ଟା ଥିଲା ଷ୍ଟିମ୍ ବାଲା, ତାକୁ ଟିକେ ଭଲସେ ତେଲ ଲଗେଇଦେଲି। ପାଣି ଅଲରେଡ଼ି ଗରମ କରିକି ବସେଇ ଦେଇଥିଲି। ମୋମୋ ଗୁଡ଼ାକ ସବୁ ସାଇଜ୍ କରି ରଖିଥିଲି। ତାକୁ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ଇଣ୍ଡକ୍ସନ୍ରେ ବସେଇଦେଲି। ତାପରେ କାଢ଼ିକି ଦେଖନ୍ତୁ ମୋମୋ କେମିତି ଲାଗିଲା। ମୁଁ ଖାଇଲି, ମୋତେ ତ ଭଲ ଲାଗିଲା। ଯେହେତୁ ଲିଲିଙ୍କୁ ବନ୍ଧାକୋବି ପସନ୍ଦ ନୁହଁ, ତାଙ୍କୁ ଯଦି ମୋମୋ ଭଳିଆ ସବୁ ଭେଜିଟେବଲ୍ସ ପକାଇ ଦେଇଥିଲି, ତାହେଲେ ସେ ଖାଇଥାନ୍ତେ, ତାଙ୍କୁ ଟେଷ୍ଟ ଲାଗିଥାନ୍ତା। ତଥାପି ମୁଁ 12ଟା ନା 13ଟା କରିଥିଲି, ସେଥିରେ ସେ ଚାରି ପାଞ୍ଚଟା ଖାଇଛନ୍ତି। ତ ଆପଣଙ୍କୁ ଏ ବ୍ଲଗ୍ଟା କେମିତି ଲାଗିଲା? ରହୁଛି, ଜୟ ଜଗନ୍ନାଥ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବାଏ ବାଏ, ଜୟ ଜଗନ୍ନାଥ।